ମୁଣ୍ଡଫଟା ଖରା ଆଉ ତା ସାଙ୍ଗରେ ଯଦି ଗୋଟେ ପ୍ଲେଟ୍ ଦହିବରା ମିଳିଯାଏ ନା, ଖାଉଥିବା ଲୋକ ହିଁ ବୁଝିପାରିବ ମନକୁ କେତେ ଶାନ୍ତି ଲାଗେ ବୋଲି। ନମସ୍କାର, ସଙ୍ଗୀତାସ୍ କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଘରେ ବନେଇବା ଆଳୁଦମ ଆଉ ଦହିବରା। ତ ସେଥିପାଇଁ ପ୍ରଥମେ ଏଠି ମୁଁ ବତୁରେଇ ନେଇଛି ବିରି 7ରୁ 8 ଘଣ୍ଟା। 7ରୁ 8 ଘଣ୍ଟା ଭଲ ଭାବରେ ବିରି ବତୁରି ଗଲା ପରେ ତାକୁ ଧୋଇ ନେବା ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ବିରିକୁ, ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ବିରିର ପେଷ୍ଟ ବନିଗଲା ପରେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ କପ୍ ସୁଜି ଦେଇଦେବା ଆଉ ଗୋଟେ ଚାମଚ ଛେଚିକି ରଖିଥିବା ଅଦାକୁ ପକାଇକି ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଫେଣ୍ଟି ନେବା। ଆମେ ଯେତେ ଭଲ ଭାବରେ ଆପଣମାନେ ବିରିକୁ ଏମିତି ମିକ୍ସ କରିବେ, ଆମର ବରା ସେତେ ଭଲ ସ୍ପଞ୍ଜି ଆଉ ଫ୍ଲଫି ବନିବ। ତ ଚେଷ୍ଟା କରିବେ ନିହାତି 10ରୁ 15 ମିନିଟ୍ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇବା ପାଇଁ। ବିରିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ ଘଣ୍ଟା ରେଷ୍ଟ କରିବା ପାଇଁ ବିରିକୁ ଛାଡ଼ିଦେବା। ତ ନେକ୍ସଟ ଏଠି ଆମେ ବସେଇ ନେବା ଏବେ ତେଲ କଡ଼େଇ, ଯେଉଁଥିରେ କି ତେଲ ଦେଇଦେବା ଗରମ ହେବା ପାଇଁ। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ବରାକୁ ଏବେ ଛାଣି ନେବା। ତ ବରାକୁ ଏମିତି ଛୋଟ ଛୋଟ ସର୍କଲ୍ ସେପ୍ କରିଦେବା ଆଉ ମଝିରେ ଗୋଟେ ହୋଲ୍ କରିକି ପକାଇ ନେବା ବରାକୁ, ଯାହାଦ୍ୱାରା କି ଆମର ବରା ଭଲ ଭାବରେ ଦୁଇପଟ ସାଇଡ଼୍ରୁ କୁକ୍ ହେବ। ଏମିତି ବରା ବନେଇଲେ ଆଖିକୁ ମଧ୍ୟ ଟିକେ ସୁନ୍ଦର ଦେଖାଯିବ। ତ ଆପଣମାନେ ଚାହିଁଲେ ନର୍ମାଲ୍ ସେପ୍ର ବରା ମଧ୍ୟ ବନେଇ ପାରିବେ। ତ ବରାକୁ ପକାଇ ସାରିଲା ପରେ ଏବେ ଯେଉଁ ବଡ଼ା ଗୁଡ଼ିକ ଉଠିକି ଉପରକୁ ଆସୁଛି, ମାନେ ତେଲରେ ଭାସିବାକୁ ଲାଗିଲାଣି, ସେଗୁଡ଼ିକୁ ଏପଟ ସେପଟ କରିନେବା। ଏବେ ଭଲ ଭାବରେ ଏପଟ ସେପଟ କରିସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବରାକୁ ଛାଣିବା। ବରାକୁ ଛାଣି ସାରିଲା ପରେ ଆମେ ଏଠି ଗୋଟେ ନର୍ମାଲ୍ ପାଣି ରଖିଥିବା ଗୋଟେ ଜାଗାରେ, ଯେଉଁଥିରେ କି ବରାକୁ ପକାଇ ନେବା, ଯାହାଦ୍ୱାରା କି ବରା ଆମର ସଫ୍ଟ ବନିବ ଆଉ ତା ସହିତ ଏକ୍ସଟ୍ରା ତେଲ ମଧ୍ୟ ଯାହା ଥିବ ସେସବୁ ବାହାରି ଆସିବ। ଦେଖନ୍ତୁ, ଅଧଘଣ୍ଟା ପରେ ଏଠି ଆମର ବରା କେତେ ସୁନ୍ଦର ଭାବରେ ଫୁଲିଛି, ଆପଣମାନେ ଦେଖିକି ଜାଣିପାରୁଥିବେ ବରାକୁ। ଏବେ ବରାକୁ ଭଲ ଭାବରେ ଦୁଇ ହାତ ସାହାଯ୍ୟରେ ଚିପୁଡ଼ି ନେବା। ଯାହା ସବୁ ଏକ୍ସଟ୍ରା ପାଣି ଅଛି ସେସବୁ ବାହାରିଯିବ ଏବଂ ଚିପୁଡ଼ିକି ରଖିଥିବା ବରାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁତକ ବରାକୁ ଚିପୁଡ଼ିକି ରଖିନେଇଛି ଆଉ ଦେଖିପାରୁଥିବେ ବରା ଆମର ଗୋଟେ ହେଲେ ବି ଫାଟିନି। ନେକ୍ସଟ ଆମେ ଦହିର ଗୋଟେ ଗୋଳଣି ବନେଇବା, ଯେଉଁଟାକି ଆମେ ଦହିବରା ଯେହେତୁ ବନାଉଛେ, ତ ଦହି ଉପରେ ହିଁ ବରାକୁ ପକାଇବା। ତ ସେଥିପାଇଁ ଦହି ଗୋଟେ କପ୍ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ମାନେ ବ୍ଲାକ୍ ସଲ୍ଟ ଅଧା ଆଉ ଅଧା ନର୍ମାଲ୍ ଲୁଣ ପକାଇକି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଚିପୁଡ଼ିକି ରଖିଥିବା ବରାକୁ ତା ଉପରେ ଦେଇଦେବା ଏଠି ଆମେ ଗୋଳଣିକୁ। ଦହିବରାରେ ଛୁଙ୍କ ଦେବା ପାଇଁ ପ୍ରଥମେ ରିଫାଇଣ୍ଡ ତେଲ, ନେକ୍ସଟ ପଞ୍ଚଫୁଟଣ ଏବଂ ଭୃସଙ୍ଗ ପତ୍ର ନେଇକି ଭଲ ଭାବରେ ତାକୁ ଏବେ ଭାଜି ନେବା ଏବଂ ଦହିବରା ଉପରେ ପକାଇ ନେବା। ତାପରେ ଲାଷ୍ଟରେ ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଇକି ଏବେ ଦହିବରାକୁ ଘୋଡ଼େଇକି ଛାଡ଼ି ନେବା। ଦହିବରା ଏବେ ଆମର ରେଡ଼ି ହେଇଗଲାଣି। ନେକ୍ସଟ ଆମେ ଏଠି ଆଳୁଦମର ପ୍ରସ୍ତୁତ କରିବା। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚାହିଁଲେ ଆପଣମାନଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ମାନଙ୍କ ସହିତ ଆପଣମାନେ ସେୟାର ମଧ୍ୟ କରିପାରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ନେକ୍ସଟ ଆମେ ଏଠି କ'ଣ କରିବା ନା, କଡ଼େଇ ବସେଇ ନେବା ଆଉ ସେଥିରେ 4ରୁ 5 ଚାମଚ ରିଫାଇଣ୍ଡ ତେଲ କିମ୍ବା ସୋରିଷ ତେଲ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ନେଇକି ସେଥିରେ ଆମେ ଆଡ଼୍ କରିନେବା ଗୋଟେ ଚାମଚ ଚିଲି ପାଉଡ଼ର, ଯାହାଦ୍ୱାରା କି ଆଳୁଦମର କଲର୍ ବହୁତ ଭଲ ଆସିବ। ତାପରେ ଆଡ଼୍ କରିବା କାଟିକି ରଖିଥିବା ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ପିଆଜକୁ। ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ଏଠି ଟମାଟୋକୁ କାଟିକି ରଖିଥିଲେ ସେସବୁକୁ ଆଡ଼୍ କରିନେବା ଏବଂ 4ରୁ 5 ମିନିଟ୍ ପିଆଜ ସହ ତାକୁ ଭଲ ଭାବରେ କଷି ନେବା। ପିଆଜ ଆଉ ଟମାଟୋ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆଡ଼୍ କରିବା ଆମେ ଛେଚିକି ରଖିଥିବା ଅଦା ଆଉ ରସୁଣକୁ। ନେକ୍ସଟ ଆମେ ଏଠି ଗୋଟେ ମସଲାର ପ୍ରିପାରେସନ୍ କରିବା, ଯେଉଁଥିରେ କି ଅଛି ଜିରା ପାଉଡ଼ର, ଧନିଆ ପାଉଡ଼ର, କିଚେନ୍ କିଙ୍ଗ ମସଲା, ହଳଦୀ ପାଉଡ଼ର। ତ ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ମସଲାରେ ଏବଂ ଗୋଳିକି ରଖିଥିବା ମସଲାକୁ ଏଠି ମଧ୍ୟ ପକାଇ ନେବା। ଭଲ ଭାବରେ ମସଲାକୁ କଷିବା ଯେପର୍ଯ୍ୟନ୍ତ ମସଲାରୁ ଏକ୍ସଟ୍ରା ଅଏଲ୍ ସବୁ ନ ବାହାରିଛି। ତ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ତେଲ ବାହାରିବାକୁ ଲାଗିଲାଣି। ତ ଏଠି କାଟିକି ରଖିଥିବା ଆଳୁକୁ ମଧ୍ୟ ଏଠି ପକାଇ ନେବା ଏବଂ ମସଲା ସହିତ ତାକୁ ଭଲ ଭାବରେ କଷି ନେବା। ମସଲା ସହିତ ଆଳୁକୁ କଷିବା ପାଇଁ 15ରୁ 20 ମିନିଟ୍ର ପ୍ରୋସେସ୍ ଲାଗିବ, ଯେଉଁଟାକି ଆପଣମାନେ ଘୋଡ଼େଇ ଘୋଡ଼େଇକି ଏମିତି ଭାଜିବେ ଏବଂ ମଝିରେ ମଝିରେ ଚେକ୍ କରି ନେଉଥିବେ, ଯାହାଦ୍ୱାରା କି ଆମର ଆଳୁ ଆଉ ମସଲା ନ ଲାଗିଯିବ ତଳେ। ତ 15ରୁ 20 ମିନିଟ୍ର ପ୍ରୋସେସ୍ ପରେ ଆପଣମାନେ ଦେଖିପାରୁଥିବେ ଏଠି ମସଲା ଆମର ଆଳୁ ସହିତ କେତେ ସୁନ୍ଦର ଭାବରେ ମିକ୍ସ ହେଇଗଲାଣି। ତାପରେ ଆମକୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଏଠି ଆମେ ପାଣି ଆଡ଼୍ କରିଦେବା। ଯେହେତୁ ଆମେ ଆଳୁଦମ ବନାଉଛେ, ବେଶୀ ପାଣି ଆଡ଼୍ କରିବା ନାହିଁ। ଯେତିକି ଆମର ଆଳୁ କଷା ପାଇଁ ଦରକାର, ସେଇ ହିସାବରେ ଆଳୁ ଆଡ଼୍ କରିବା। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିକି ତାକୁ ଏବେ ଘୋଡ଼େଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ୟା ଭିତରେ ଆମର ଫୁଟିଗଲାଣି ଆଳୁଦମ। ତ ଏଠି ଦେଖିପାରୁଥିବେ, ବାସ୍ ଆମକୁ ଏତିକି ହିଁ ଗ୍ରେଭି ଦରକାର ଥିଲା। ତ ନେକ୍ସଟ ଆମେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇ ନେବା ଭଲ ଫ୍ଲେଭର୍ ଆସିବା ପାଇଁ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ୟାପରେ ଗରମା ଗରମ ସର୍ଭ କରିବା ଆଳୁଦମ ସହିତ ଦହିବରା। ଆପଣମାନଙ୍କୁ ପସନ୍ଦ ନା ନାହିଁ ରେସିପି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ।